Hello friends, welcome to our channel GK Odisha. ସାଙ୍ଗମାନେ, ଆଜି ଆମେ କମ୍ପ୍ୟୁଟର ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେ କି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହିବ। କାହିଁକିନା ଆପଣମାନେ ଜାଣିଥିବେ, ପ୍ରତ୍ୟେକ ଏକ୍ଜାମ୍ରେ ଯାଇକି ଆମର କମ୍ପ୍ୟୁଟର ଉପରେ କୋଶ୍ଚିନ୍ ଆସୁଛି। ଖାସ୍ କରିକି ଫାୟାରମ୍ୟାନ୍ ଏବଂ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ, ଯିଏକି ଆମେ ଆପଣମାନଙ୍କୁ ଚାରି ଗୋଟି ପାର୍ଟ ପ୍ରୋଭାଇଡ଼ କରିଦେଇଛୁ। ଯଦି ଆପଣମାନେ ଦେଖିନାହାନ୍ତି, ଏହାର ଲିଙ୍କଟାକୁ ଯାଇକି ଆମେ ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ, ନହେଲେ ପ୍ଲେ ଲିଷ୍ଟରେ ଭିଜିଟ୍ କରିକି ଆପଣ ଦେଖିପାରିବେ। ଯିଏକି ଇଏ ହେଉଛି ଆମର ପାର୍ଟ 5 ନମ୍ବର ଭିଡ଼ିଓ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଯିଏକି ଏକ୍ଜାମ୍ରେ ଯେଉଁ ଟାଇପ୍ର କୋଶ୍ଚିନ୍ ଆସେ, ଠିକ୍ ସେଇ ଟାଇପ୍ର ବଛା ବଛା କୋଶ୍ଚିନ୍ ଆଜି ଆମେ ଆପଣମାନଙ୍କ ପାଇଁ ନେଇକି ଆସିଛୁ। ହଁ, ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇକି ଏହାର PDFଟିକୁ ପାଇପାରିବେ। ତେବେ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆରମ୍ଭ କରିବା। କୋଶ୍ଚିନ୍ ନମ୍ବର 1, ସାଙ୍ଗମାନେ ଦେଖନ୍ତୁ, Which of the following shortcut key is used to start a slide show? କୋଶ୍ଚିନ୍ଟି କହିଲା ଯେ କି ଆମକୁ ସ୍ଲାଇଡ୍ ଶୋ ଯଦି ଆରମ୍ଭ କରିବାକୁ ହୁଏ, ସ୍ଲାଇଡ୍ ଶୋଟାକୁ ଆରମ୍ଭ କରିବାକୁ ହେଲେ କେଉଁ ସର୍ଟକଟ୍ କି ବ୍ୟବହାର କରିବା? କ'ଣ ହେବ କୁହନ୍ତୁ? ଆପଣ କହିବେ ଅପସନ୍ ସି, F5 key। F5 ମନେ ରହିଲା? F5 କି ବ୍ୟବହାର କରିବା ଦ୍ୱାରା ଯିଏକି ଆମେ କ'ଣ ହୋଇଥାଏ ନା ସ୍ଲାଇଡ୍ ଶୋଟାକୁ ଆମେ ଆରମ୍ଭ କରିଥାଉ। ବୁଝିପାରିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 2। କ୍ୱେଶ୍ଚିନ୍ କହୁଛି କି which of the following shortcut key is used to stop the slide show? ପ୍ରଥମେ କହିଲା ସ୍ଲାଇଡ୍ ଶୋ ଆରମ୍ଭ କରିବାକୁ ହେଲେ F5 କି ଯାଇକି ଆମେ ବ୍ୟବହାର କରିବା। ଏଠି କହିଲା ସ୍ଲାଇଡ୍ କିଟାକୁ, ସ୍ଲାଇଡ୍ ଶୋଟାକୁ ଯାଇକି କ'ଣ ନା ବନ୍ଦ କରିବାକୁ ହେଲେ, ସ୍ଲାଇଡ୍ ଶୋଟାକୁ ବନ୍ଦ କରିବାକୁ ହେଲେ ଆମେ କେଉଁ ସର୍ଟକଟ୍ କି ବ୍ୟବହାର କରିବା? କ'ଣ ହେବ କୁହନ୍ତୁ? ଆପଣ କହିବେ ଅପସନ୍ ଡି, ଏସ୍ କି। ଠିକ୍ ଅଛି, ଏସ୍ କି ବ୍ୟବହାର କରିବା ଦ୍ୱାରା ଯିଏକି ଆମର ସ୍ଲାଇଡ୍ ଶୋଟାକୁ ଆମେ ବନ୍ଦ କରିପାରିବା। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 3। କ୍ୱେଶ୍ଚିନ୍ଟି କହୁଛି କି which shortcut key is used to start slide show from the current slide? ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି ଯଦି ଆମେ କରେଣ୍ଟ ସ୍ଲାଇଡ୍ରେ ସ୍ଲାଇଡ୍ ଶୋଟାକୁ ଆରମ୍ଭ କରିବା, ତେବେ ଆମେ କେଉଁ ସର୍ଟକଟ୍ କି ବ୍ୟବହାର କରିବା କୁହନ୍ତୁ? ପ୍ରଥମେ ଆପଣଙ୍କୁ ପଚାରିଲା ସ୍ଲାଇଡ୍ ଶୋ ଆରମ୍ଭ କରିବାକୁ ହେଲେ, ତାପରେ କହିଲା କି ସ୍ଲାଇଡ୍ ଶୋ ବନ୍ଦ କରିବାକୁ ହେଲେ, ବର୍ତ୍ତମାନ ପଚାରିଲା ଆମର କରେଣ୍ଟ ସ୍ଲାଇଡ୍ରେ ଯଦି ଆମେ ସ୍ଲାଇଡ୍ ଶୋଟାକୁ ଆରମ୍ଭ କରିବା, ତାହେଲେ କେଉଁ ସର୍ଟକଟ୍ କି ମାଧ୍ୟମରେ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ ଥ୍ରୀର? ଆପଣ କହିବେ option C, Shift plus 5, Shift plus F5। Shift plus F5 shortcut key ବ୍ୟବହାର କରିବା ଦ୍ୱାରା ଆମେ ଯେ କି କରେଣ୍ଟ ସ୍ଲାଇଡ୍ରେ ସ୍ଲାଇଡ୍ ଶୋଟାକୁ ଆମେ ଆରମ୍ଭ କରିପାରିବା। କ୍ଲିଅର ନା କ୍ଲିଅର ନାଉ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 4। Question number 4 କହୁଛି to select more than one slide in the presentation. କ'ଣ କହିଲା ନା ଗୋଟିଏ ସ୍ଲାଇଡ୍ରୁ, ଠିକ୍ ଅଛି, କ'ଣ କହୁଛି ଶୁଣନ୍ତୁ, select more than one slide, ଗୋଟିଏ ସ୍ଲାଇଡ୍ରୁ ଅଧିକା। ବୁଝନ୍ତୁ କ'ଣ କହୁଛି। କହୁଛି ଗୋଟିଏ ସ୍ଲାଇଡ୍ ସିଲେକ୍ଟ, ଆମେ ଯେଉଁ ଗୋଟିଏ ସ୍ଲାଇଡ୍କୁ ସିଲେକ୍ଟ ବା ଗୋଟିଏ ସ୍ଲାଇଡ୍ରୁ ଅଧିକା ସିଲେକ୍ଟ କରିବାକୁ ହେଲେ ଆମକୁ କେଉଁ ସର୍ଟକଟ୍ କି ବ୍ୟବହାର କରିବାକୁ ପଡ଼ିବ? ମୋର୍ ଦ୍ୟାନ୍ ୱାନ୍ ସ୍ଲାଇଡ୍, ଗୋଟିଏ ସ୍ଲାଇଡ୍ରୁ ଅଧିକା ସ୍ଲାଇଡ୍କୁ ସିଲେକ୍ଟ କରିବାକୁ ହେଲେ ଆମକୁ କେଉଁ ସର୍ଟକଟ୍ କି ବ୍ୟବହାର କରିବାକୁ ପଡ଼ିବ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 4ରେ କରେକ୍ଟ ଆନ୍ସର୍ କ'ଣ ହେବ? ଆପଣ କହିବେ option B, Control plus click on slide। ଠିକ୍ ଅଛି, Control plus click on slide ବ୍ୟବହାର କରିବା ଦ୍ୱାରା କ'ଣ ହେଇଥାଏ ନା ଆମର ଗୋଟିଏ ସ୍ଲାଇଡ୍ରୁ ଅଧିକା ସ୍ଲାଇଡ୍, କ'ଣ ନା ମୋର୍ ଦ୍ୟାନ୍ ୱାନ୍ ସ୍ଲାଇଡ୍, ଗୋଟିଏ ସ୍ଲାଇଡ୍ରୁ ଅଧିକା ସ୍ଲାଇଡ୍ ଯାଇକି ଆମର ପ୍ରେଜେଣ୍ଟେସନ୍ କରିପାରିବା। ଠିକ୍ ଅଛି, ଯେ କି ଅପସନ୍ ବି ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 5, what is the shortcut key for select all slide? କ'ଣ କହିଲା ନା ଆମର କେଉଁ ସର୍ଟକଟ୍ କି ବ୍ୟବହାର କରିବା ଦ୍ୱାରା ଯେ କି ଆମର ଆଟ୍ ଏ ଟାଇମ୍ରେ ଯେ କି ସବୁ ସ୍ଲାଇଡ୍ ଗୁଡ଼ାକ ଆମେ ସିଲେକ୍ଟ କରିଥାଉ। ଅଲ୍ ସ୍ଲାଇଡ୍, ଯେ କି ସବୁ ଯେତେ ବି ସ୍ଲାଇଡ୍ ଅଛି, ସବୁ ସ୍ଲାଇଡ୍କୁ ଆମେ ସିଲେକ୍ଟ କରିପାରିବା କେଉଁ ସର୍ଟକଟ୍ କି ମାଧ୍ୟମରେ? କରେକ୍ଟ ଆନ୍ସର୍ କ'ଣ ହେବ? ଆପଣ କହିବେ option A, Control plus A।
Control plus A ବ୍ୟବହାର କରିବା ଦ୍ୱାରା ଆମର ଯେ କି ସବୁ ସ୍ଲାଇଡ୍ ଗୁଡ଼ାକୁ ଆମେ ବହୁତ ଇଜିରେ ଆମେ ତାକୁ ସିଲେକ୍ଟ କରିପାରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 6. Which of the following shortcut key is used to change the case of selected text? ବଢ଼ିଆ କ୍ୱେଶ୍ଚିନ୍ଟି କହିଲା। କ'ଣ କହିଲା ନା, କେଉଁ କି ବ୍ୟବହାର କରିବା ଦ୍ୱାରା ଯିଏକି ଆମର ଚେଞ୍ଜ ହେଇଥାଏ କ'ଣ ନା ଲୋୟର କେସ୍ରେ ଅଛି ତାକୁ ଆମେ ଅପର କେସ୍ କରିପାରିବା କି ଅପର କେସ୍ରେ ଅଛି ତାକୁ ଆମେ ଲୋୟର କେସ୍ରେ କରିପାରିବା। ବୁଝିପାରିଲେ? କେଉଁ ସର୍ଟକଟ୍ କି ମାଧ୍ୟମରେ ଆମେ ଯେଉଁ ସିଲେକ୍ଟ କରିଥିବା ଟେକ୍ସଟ ଗୁଡ଼ାକ ସେଟା ଯାଇକି ଆମର ଲୋୟର କେସ୍ରେ ଯଦି ଅଛି, ଆମେ ତାକୁ ଅପର କେସ୍ରେ କରିପାରିବା। ଯଦି ଅପର କେସ୍ରେ ଅଛି, ତାକୁ ଆମେ ଲୋୟର କେସ୍ରେ କନଭର୍ଟେଡ଼ କରିପାରିବା। ତାହେଲେ ସେଇ ସର୍ଟକଟ୍ କିର ନାମ କ'ଣ କୁହନ୍ତୁ? ଆପଣ କହିବେ option C, Shift plus F3. Shift plus F3 ବ୍ୟବହାର କରିବା ଦ୍ୱାରା ଆମେ ଯାଇକି କ'ଣ କରିଥାଉ ନା ଲୋୟର କେସ୍ରୁ ଅପର କେସ୍କୁ ନେଇଥାଉ କିମ୍ବା ଅପର କେସ୍ରୁ ଲୋୟର କେସ୍କୁ ଆଣିଥାଉ ସିଲେକ୍ଟ ଟେକ୍ସଟ ଗୁଡ଼ାକ। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 7। କ୍ୱେଶ୍ଚିନ୍ଟି ଦେଖନ୍ତୁ କ'ଣ ପଚାରିଲା ନା, what is the shortcut key to create a new blank presentation? ବଢ଼ିଆ କ୍ୱେଶ୍ଚିନ୍ଟି କହିଲା। କେଉଁ ସର୍ଟକଟ୍ କି ବ୍ୟବହାର କରିବା ଦ୍ୱାରା କ'ଣ କ୍ରିଏଟ୍ ହେଇଥାଏ? କ'ଣ କ୍ରିଏଟ୍ ହେଇଥାଏ ନା ନ୍ୟୁ ବ୍ଲାଙ୍କ ପ୍ରେଜେଣ୍ଟେସନରେ ନ୍ୟୁ ବ୍ଲାଙ୍କଟା ଯେ କି ଆମର କ୍ରିଏଟ୍ ହୋଇଥାଏ କେଉଁ ସର୍ଟକଟ୍ କି ବ୍ୟବହାର କରିବା ଦ୍ୱାରା? କରେକ୍ଟ ଆନ୍ସର୍ କ'ଣ ହେବ? Option B, Control plus N. Control plus N ବ୍ୟବହାର କରିବା ଦ୍ୱାରା ଆମର ଗୋଟେ କ୍ରିଏଟ୍ ସୃଷ୍ଟି ହେଇଥାଏ କ'ଣ କେଉଁଠି ନା ପ୍ରେଜେଣ୍ଟେସନରେ ନ୍ୟୁ ବ୍ଲାଙ୍କ। ବୁଝିପାରିଲେ? ଯିଏକି ଅପସନ୍ ବି ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ସାଙ୍ଗମାନେ, ଆମର ଯେଉଁ ଭିଡ଼ିଓ ଆପଣ ଦେଖୁଛନ୍ତି, ଠିକ୍ ଏଇ ଟାଇପ୍ର କୋଶ୍ଚିନ୍ ହିଁ ଆମର ଏକ୍ଜାମ୍ରେ ଆସୁଛି ଏବଂ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମନେ ରଖିବାକୁ ଚେଷ୍ଟା କରନ୍ତୁ। ହଁ, ଯଦି ବି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିକି ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରନ୍ତୁ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 8। କ୍ୱେଶ୍ଚିନ୍ଟି କହୁଛି, which shortcut key is used to add a new slide in the current presentation? କ୍ୱେଶ୍ଚିନ୍ଟି କହୁଛି, କେଉଁ ସର୍ଟକଟ୍ କି ବ୍ୟବହାର କରିବା ଦ୍ୱାରା ଆମର ଯେ କି କରେଣ୍ଟ ପ୍ରେଜେଣ୍ଟେସନରେ ଯେ କି ଆଡ଼୍ ହେଇଥାଏ କ'ଣ ନା ନ୍ୟୁ ସ୍ଲାଇଡ୍। କୁହନ୍ତୁ, କେଉଁ ସର୍ଟକଟ୍ କି ବ୍ୟବହାର କରିବା ଦ୍ୱାରା ଆମର କରେଣ୍ଟ ପ୍ରେଜେଣ୍ଟେସନରେ ଯେ କି ଆଡ଼୍ ହେଇଥାଏ ନ୍ୟୁ ସ୍ଲାଇଡ୍ଟା? କରେକ୍ଟ ଆନ୍ସର୍ କ'ଣ ହେବ କ୍ୱେଶ୍ଚିନ୍ ନମ୍ବର 8ର? Option A, Control plus M. Control plus M ବ୍ୟବହାର କରିବା ଦ୍ୱାରା ଆମର ଯେ କି କ'ଣ ହେଇଥାଏ ନା ଆମର କରେଣ୍ଟ ପ୍ରେଜେଣ୍ଟେସନରେ ଯାଇକି ଆଡ଼୍ ହେଇଥାଏ ନ୍ୟୁ ସ୍ଲାଇଡ୍ଟା। ବୁଝିପାରିଲେ? ଦେଖନ୍ତୁ, ପ୍ରାୟ ପିଲା ଏଇଠି କନଫ୍ୟୁଜନ୍ ହେଇଥାନ୍ତି କ'ଣ ନା କଣ୍ଟ୍ରୋଲ ଏମ୍ ଏବଂ କଣ୍ଟ୍ରୋଲ ଏନ୍ ମଧ୍ୟରେ। କଣ୍ଟ୍ରୋଲ ଏନ୍ଟା କ'ଣ, କେଉଁଠି ବ୍ୟବହାର କରାଯାଏ, ଆପଣମାନଙ୍କୁ କହିଥିଲି, ମନେ ରଖନ୍ତୁ ଯେ କି କଣ୍ଟ୍ରୋଲ ଏନ୍ ଆମର ବ୍ୟବହାର କରାଯାଏ create a new blank presentation. କ'ଣ ନା ଆମର କ୍ରିଏଟ୍ ସୃଷ୍ଟି କରାଯାଏ ନ୍ୟୁ ବ୍ଲାଙ୍କଟା ପ୍ରେଜେଣ୍ଟେସନରେ, ସେଇ ଟାଇମ୍ରେ ଯାଇକି ଆମର କଣ୍ଟ୍ରୋଲ ପ୍ଲସ୍ ଏନ୍ଟା ବ୍ୟବହାର କରାଯାଏ। କିନ୍ତୁ କଣ୍ଟ୍ରୋଲ ପ୍ଲସ୍ ଏମ୍ଟା ଆମର ବ୍ୟବହାର କରାଯାଏ କରେଣ୍ଟ ପ୍ରେଜେଣ୍ଟେସନରେ ଯିଏକି ଆମର ନ୍ୟୁ ସ୍ଲାଇଡ୍ଟାକୁ ଆଡ଼୍ କରିବାକୁ ହେଲେ। ବୁଝିପାରିଲେ? ଯିଏକି ଆମର ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 9. Which key is used to open an existing presentation? କ'ଣ କହୁଛି ନା which key is used to open an existing presentation? ଦେଖନ୍ତୁ ସାଙ୍ଗମାନେ, ଏଠି କହୁଛି ଏକ୍ଜିଷ୍ଟିଂ ପ୍ରେଜେଣ୍ଟେସନ୍ କ'ଣ ନା ଆମେ ଯେଉଁ ପ୍ରେଜେଣ୍ଟେସନ୍ଟାକୁ କ'ଣ ନା ଆମେ ଅଲରେଡ଼ି ସିଷ୍ଟମ୍ରେ ସେଭ୍ କରିକି ତାକୁ ରଖିଛୁ ବା ତାକୁ ବନେଇକି ଆମର ସିଷ୍ଟମ୍ରେ ରଖିଛୁ, ସେଇଟାକୁ ଓପନ୍ କରିବାକୁ ହେଲେ ଆମକୁ କେଉଁ ସର୍ଟକଟ୍ କି ବ୍ୟବହାର କରିବାକୁ ପଡ଼ିବ, ଯେ କି ତାକୁ ଏଠି କହିଲା କି ଏକ୍ଜିଷ୍ଟିଂ ପ୍ରେଜେଣ୍ଟେସନ୍। କରେକ୍ଟ ଆନ୍ସର୍ କ'ଣ ହେବ? Option C, Control plus O. Control plus O ବ୍ୟବହାର କରିବା ଦ୍ୱାରା ଆମେ ଯାଇକି ଆମ ସିଷ୍ଟମ୍ରେ ଏକ୍ଜିଷ୍ଟିଂ ପ୍ରେଜେଣ୍ଟେସନ୍ଟାକୁ ଆମେ ଓପନ୍ କରିପାରିବା। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 10. Which of the following shortcut key is used to show or hide grid lines in PowerPoint? କ୍ୱେଶ୍ଚିନ୍ଟି କହୁଛି ଯେ ବୁଝିବାକୁ ଚେଷ୍ଟା କରନ୍ତୁ, ପ୍ରଥମେ କ୍ୱେଶ୍ଚିନ୍ଟା ବୁଝିବାକୁ ଚେଷ୍ଟା କରନ୍ତୁ। କ୍ୱେଶ୍ଚିନ୍ କହୁଛି ଯେ କି ପାୱାର ପଏଣ୍ଟ ପାୱାର ପଏଣ୍ଟରେ ଗ୍ରିଡ୍ ଲାଇନ୍ସକୁ ଶୋ ଅର୍ ହାଇଡ୍ କରିବା ପାଇଁ କେଉଁ ସର୍ଟକଟ୍ କି ବ୍ୟବହାର କରାଯାଏ? ବୁଝିପାରିଲେ? ଏଇ ଯେଉଁ ପାୱାର ପଏଣ୍ଟରେ ଗ୍ରିଡ୍ ଲାଇନ୍ସକୁ ଶୋ ଏବଂ ହାଇଡ୍ କରିବା ପାଇଁ ଆମେ କେଉଁ ସର୍ଟକଟ୍ କିର ବ୍ୟବହାର କରିଥାଉ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ ନା option D, Shift plus F9। Shift plus F9 ବ୍ୟବହାର କରିବା ଦ୍ୱାରା ଆମେ ପାୱାର ପଏଣ୍ଟରେ ଯାଇକି ଗ୍ରିଡ୍ ଲାଇନ୍ସକୁ କ'ଣ ନା ଶୋ କରିପାରିବା ଏବଂ ହାଇଡ୍ ବି ମଧ୍ୟ କରିପାରିବା। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 11। କ୍ୱେଶ୍ଚିନ୍ଟି କହୁଛି, which of this key combination will insert hyperlink in MS PowerPoint? କ୍ୱେଶ୍ଚିନ୍ଟି କହୁଛି କି MS power ପଏଣ୍ଟରେ ଯେ କି ମାଇକ୍ରୋସଫ୍ଟ ପାୱାର ପଏଣ୍ଟରେ ଯେ କି ଆମର କ'ଣ ନା ହାଇପର ଲିଙ୍କକୁ ଇନସର୍ଟ କରିବାକୁ ହେଲେ କେଉଁ କି ବ୍ୟବହାର କରାଯାଏ? ବୁଝିପାରିଲେ? ଆମର MS power point, Microsoft power ପଏଣ୍ଟରେ ଯେ କି ଆମେ ଆମର କ'ଣ ନା ହାଇପର ଲିଙ୍କକୁ ଇନସର୍ଟ କରିବାକୁ ହେଲେ ଆମେ କେଉଁ ସର୍ଟକଟ୍ କି ବ୍ୟବହାର କରିବା? କରେକ୍ଟ ଆନ୍ସର୍ କ'ଣ ହେବ? ଆପଣ କହିବେ option C, Control plus K। Control plus K ବ୍ୟବହାର କରିବା ଦ୍ୱାରା ଆମର MS power ପଏଣ୍ଟରେ ଯାଇକି ହାଇପର ଲିଙ୍କଟାକୁ ଆମେ ଇନସର୍ଟ କରିପାରିବା। ଅପସନ୍ ସି ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 12। Which shortcut key is used to apply superscript formatting? ବଢ଼ିଆ କ୍ୱେଶ୍ଚିନ୍ଟି କହିଲା। କ'ଣ କହିଲା? ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି ଭଲ କିନ୍ତୁ ବୁଝନ୍ତୁ, which shortcut key is used, କେଉଁ ସର୍ଟକଟ୍ କି ବ୍ୟବହାର କରିବା ଦ୍ୱାରା ଟୁ ଆପ୍ଲାଏ, କ'ଣ ଆପ୍ଲାଏ ହେଇଥାଏ ନା ଆମର ସୁପରସ୍କ୍ରିପ୍ଟ ଫର୍ମେଟିଂ, ସୁପରସ୍କ୍ରିପ୍ଟ ଆମର ଆପ୍ଲାଏ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 12ର କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? ଏଠି ସୁପରସ୍କ୍ରିପ୍ଟ ପଚାରିଲା, କିନ୍ତୁ ସବସ୍କ୍ରିପ୍ଟ ଲାଗିଥିଲେ ଆନ୍ସର୍ ହେଇଯାଇଥାନ୍ତା ଅଲଗା। Subscript, SCRIP, subscript ଲାଗିଥିଲେ ଆପଣଙ୍କର ଆନ୍ସର୍ ଅଲଗା ହେଇଥାନ୍ତା, କିନ୍ତୁ ଏଠି ଆମକୁ ଲାଗିଛି କ'ଣ ନା ସୁପରସ୍କ୍ରିପ୍ଟ ଫର୍ମେଟିଂ। ତାହେଲେ ଏଠି କରେକ୍ଟ ଆନ୍ସର୍ କ'ଣ ହେବ? ଆପଣ କହିବେ option C, Control plus Shift plus equal। Control plus Shift plus equal ଯିଏକି ଆମର ବ୍ୟବହାର କରିବା ଦ୍ୱାରା ଆମର କ'ଣ ହେଇଥାଏ ନା ଆମର ସୁପରସ୍କ୍ରିପ୍ଟ ଫର୍ମେଟିଂ ହୋଇଥାଏ, ଆପ୍ଲାଏଟା ହୋଇଥାଏ। ବୁଝିପାରିଲେ? ସୁପରସ୍କ୍ରିପ୍ଟ ହେଇଥାଏ, କିନ୍ତୁ ସବସ୍କ୍ରିପ୍ଟ କଥା ପଚାରିଥିଲେ ଆପଣ କ'ଣ କହିଥାନ୍ତେ ନା କଣ୍ଟ୍ରୋଲ ପ୍ଲସ୍, ନୋଟ୍ କରନ୍ତୁ, କଣ୍ଟ୍ରୋଲ ପ୍ଲସ୍ ଇକ୍ୱାଲ୍। ବୁଝିପାରିଲେ? ସବସ୍କ୍ରିପ୍ଟ ଲାଗିଥିଲେ କଣ୍ଟ୍ରୋଲ ପ୍ଲସ୍ ଇକ୍ୱାଲ୍ ବ୍ୟବହାର କରିଥାନ୍ତେ, କିନ୍ତୁ ଆମର ସୁପରସ୍କ୍ରିପ୍ଟ ଫର୍ମେଟିଂ ଆପ୍ଲାଏ କହିଛି, ଆପଣ କହିଥାନ୍ତେ Control plus Shift plus equal, ଯେ କି ଅପସନ୍ ସି ହେଇଯିବ ଆମର କରେକ୍ଟ ଆନ୍ସର୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 13। Which key help to go to the beginning of the line? ଯେ କି ଗୋଟିଏ ଲାଇନ୍ର ଆପଣ ମିଡ଼ିଲରେ ଥାଆନ୍ତୁ କି ଏଣ୍ଡରେ ଥାଆନ୍ତୁ, ବୁଝିପାରିଲେ? ଗୋଟିଏ ଲାଇନ୍ର ଆପଣ ମିଡ଼ିଲରେ ଥାଆନ୍ତୁ ବା ଏଣ୍ଡରେ ଥାଆନ୍ତୁ, ଆପଣଙ୍କୁ ଆସିବାର ଅଛି ପୁରା ବିଗିନିଂକୁ, ପୁରା ଆରମ୍ଭକୁ ଆସିବାର ଅଛି, ତ ଆପଣ କେଉଁ ସର୍ଟକଟ୍ କି ବ୍ୟବହାର କରିବେ କୁହନ୍ତୁ ନା ଆପଣ କହିବେ option A, home key। Home key ଯେ କି ଆମେ ବ୍ୟବହାର କରିବା, ଯେ କି ଆମର ଅପସନ୍ ଏ ହେଇଗଲା ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 14। କ୍ୱେଶ୍ଚିନ୍ଟି କହୁଛି, which of the following is the best way to create duplicate slide? ବଢ଼ିଆ କ୍ୱେଶ୍ଚିନ୍, ଯେ କି କ୍ୱେଶ୍ଚିନ୍ଟି କହୁଛି ଆମର କେଉଁ କି ବ୍ୟବହାର କରିବା ଦ୍ୱାରା କ'ଣ ହୋଇଥାଏ ନା ଗୋଟିଏ କ୍ରିଏଟ୍ ହେଇଥାଏ। କ'ଣ କ୍ରିଏଟ୍ ହେଇଥାଏ ନା ଗୋଟିଏ ଡୁପ୍ଲିକେଟ୍ ସାଇଟ୍। ଗୋଟିଏ ସାଇଟ୍ରୁ ଆମେ ଆଉ ଗୋଟିଏ ସାଇଟ୍ ଡାଇରେକ୍ଟ ଡୁପ୍ଲିକେଟ୍ କରିବା, ଡୁପ୍ଲିକେଟ୍ କ୍ରିଏଟ୍ କରିବା କେଉଁ କି ବ୍ୟବହାର କରିବା ଦ୍ୱାରା? କରେକ୍ଟ ଆନ୍ସର୍ କ'ଣ ହେବ? Option D, Control plus D। Control plus D ବ୍ୟବହାର କରିବା ଦ୍ୱାରା ଆମେ ଯାଇକି ଗୋଟିଏ ଡୁପ୍ଲିକେଟ୍ ସ୍ଲାଇଡ୍ଟାକୁ କ୍ରିଏଟ୍ କରିପାରିବା, ଯେ କି ଅପସନ୍ ଡି ହେଇଯିବ ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 15। Shortcut to print PowerPoint presentation। ଆମର କ୍ୱେଶ୍ଚିନ୍ଟି କହୁଛି ପାୱାର ପଏଣ୍ଟର ପ୍ରେଜେଣ୍ଟେସନଟାକୁ ପ୍ରିଣ୍ଟ କରିବାକୁ ହେଲେ ତାର ସର୍ଟକଟ୍ କି କ'ଣ? କ୍ୱେଶ୍ଚିନ୍ ନମ୍ବର 15ର କରେକ୍ଟ ଆନ୍ସର୍ କ'ଣ ହେବ ନା option A, Control plus P। Control plus P ବ୍ୟବହାର କରିବା ଦ୍ୱାରା ପାୱାର ପଏଣ୍ଟ ପ୍ରେଜେଣ୍ଟେସନଟାକୁ ଆମେ ପ୍ରିଣ୍ଟ କରିପାରିବା। ଅପସନ୍ ଏ ହେଇଯିବ ଯେ କି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 16। Which shortcut key is used To open the all slide dialog box during the slide show? କ'ଣ କହିଲା ନା ସ୍ଲାଇଡ୍ ଶୋ ଦ୍ୱାରା, କ୍ୱେଶ୍ଚିନ୍ ଭଲ କିନି ବୁଝନ୍ତୁ, ସ୍ଲାଇଡ୍ ଶୋ ଦ୍ୱାରା ଅଲ୍ ସ୍ଲାଇଡ୍ ଶୋକୁ, ସ୍ଲାଇଡ୍ ଶୋ ଦ୍ୱାରା ଅଲ୍ ସ୍ଲାଇଡ୍ ଶୋକୁ ଓପନ୍ କରିବା ପାଇଁ କେଉଁ ସର୍ଟକଟ୍ କି ବ୍ୟବହାର କରାଯାଏ? ବୁଝିପାରିଲେ ନା ବୁଝିପାରିଲେନି? ଦେଖନ୍ତୁ, ଏଇ ଯେଉଁ ସ୍ଲାଇଡ୍ ଶୋ ଆମର ରହିଲା, ସେଇ ସ୍ଲାଇଡ୍ ଶୋ କ'ଣ ଦ୍ୱାରା ଆମେ ଅଲ୍ ସ୍ଲାଇଡ୍ ଡାଇଲଗ୍ ବକ୍ସଟାକୁ ଆମେ କେଉଁ ସର୍ଟକଟ୍ କି ମାଧ୍ୟମରେ ଆମେ ଓପନ୍ କରିପାରିବା ବା ଖୋଲିପାରିବା? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? Option C, Control plus H। Control plus H ମାଧ୍ୟମରେ ଆମେ ଯାଇକି କ'ଣ ନା ଅଲ୍ ସ୍ଲାଇଡ୍ ଶୋକୁ ଆମେ ଓପନ୍ କରିପାରିବା। ଅପସନ୍ ସି ହେଇଯିବ ଯେ କି ଆମର ଏଠି କରେକ୍ଟ ଆନ୍ସର୍। ଦେଖନ୍ତୁ ସାଙ୍ଗମାନେ, ମୁଁ ଆପଣଙ୍କୁ ଚେଷ୍ଟା କରୁଛି କି ସବୁ କୋଶ୍ଚିନ୍ର ଓଡ଼ିଆରେ କନଭର୍ଟେଡ଼ କରିବା ପାଇଁ, କାହିଁକି ନା ଆମେ ଓଡ଼ିଆ, ଆମକୁ ଓଡ଼ିଆରେ ବୁଝିବା ପାଇଁ ବହୁତ ଇଜି ହେବ, ବୁଝିପାରୁଛନ୍ତି? ସେଥିପାଇଁ ମୁଁ ଆପଣମାନଙ୍କୁ କୋଶ୍ଚିନ୍, ପ୍ରତ୍ୟେକ କୋଶ୍ଚିନ୍ ଓଡ଼ିଆରେ ବୁଝିବା ପାଇଁ ଚେଷ୍ଟା କରୁଛି। ଆପଣ ବୁଝନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଏକ୍ଜାମ୍ ଯେ କି ପାଖେଇ ଆସିଲା, ଆମ ହାତରେ ଆଉ ସମୟ ନାହିଁ। ଏଇ ଆଉ ଯେଉଁ 6-7 ଦିନ ରହିଲା, ଆରି ଭିତରେ ଆମକୁ କିଛି ନା କିଛି କରିବାକୁ ପଡ଼ିବ, ବୁଝୁଛନ୍ତି? ମନ ଧ୍ୟାନ ଦେଇକି ପଢ଼ନ୍ତୁ। ଚାଲନ୍ତୁ, କୋଶ୍ଚିନ୍ ନମ୍ବର 17 ଆମେ ଦେଖିବା। Which shortcut key is used to go to the last slide in PPT? ପିପିଟିର full form କ'ଣ? Power point presentation. ମନେ ରଖିଥାନ୍ତୁ, ଏକ୍ଜାମରେ ପଚାରିଦେବ ପିପିଟି। ଆପଣ ଜାଣିଛନ୍ତି ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ ଜାଣିଛନ୍ତି, କିନ୍ତୁ ପିପିଟି ଆଉ ମାଇଣ୍ଡରେ ଆଉ ରଖିନାହାନ୍ତି, ବୁଝୁଛନ୍ତି? ସେଥିପାଇଁ କି ଆପଣଙ୍କୁ ମୁଁ ଏଠି ପିପିଟି ଦେଇଦେଲି। ପିପିଟିର ଫୁଲ୍ ଫର୍ମ ହେଉଛି ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍। ଏଠି କୋଶ୍ଚିନ୍ଟି କହୁଛି କି ଯେ କି କେଉଁ ସର୍ଟକଟ୍ କି ବ୍ୟବହାର କରିବା ଦ୍ୱାରା ଆମେ ପିପିଟି ମାନେ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ର ଆମେ ଲାଷ୍ଟ ସ୍ଲାଇଡ୍କୁ ଯାଇପାରିବା, ଲାଷ୍ଟ ସ୍ଲାଇଡ୍କୁ ଯାଇପାରିବା। କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ ନା option B, end. End key ବ୍ୟବହାର କରିବା ଦ୍ୱାରା ଆମେ ପିପିଟିର ଲାଷ୍ଟ ସ୍ଲାଇଡ୍କୁ ଯାଇପାରିବା। ଯଦି ଆପଣଙ୍କୁ ପଚାରିଥାନ୍ତା ଫାଷ୍ଟ ସ୍ଲାଇଡ୍କୁ କେମିତି ଆସିବ, ଲାଷ୍ଟ ସ୍ଲାଇଡ୍ରୁ ଫାଷ୍ଟ ସ୍ଲାଇଡ୍କୁ କେମିତି ଆସିବ, ଆପଣ କହିବେ ଆମେ କ'ଣ ନା ହୋମ୍ କି। ହୋମ୍ କି ବ୍ୟବହାର କରିବା ଦ୍ୱାରା ଆମେ ପିପିଟିର ଲାଷ୍ଟ ସ୍ଲାଇଡ୍ରୁ ଫାଷ୍ଟ ସ୍ଲାଇଡ୍କୁ ଆସିବା ଏବଂ ପିପିଟିର ଲାଷ୍ଟ ସ୍ଲାଇଡ୍କୁ ଯିବାକୁ ହେଲେ ଫାଷ୍ଟ ସ୍ଲାଇଡ୍ରୁ ଆପଣ କହିବେ କ'ଣ ନା ଏଣ୍ଡ କି ବ୍ୟବହାର କରିବା ଦ୍ୱାରା ଆମେ ଫାଷ୍ଟରୁ ଲାଷ୍ଟ, ପିପିଟିର ଲାଷ୍ଟ ସ୍ଲାଇଡ୍କୁ ଯାଇପାରିବା। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 18. Which shortcut key is used to go to the next slide in PowerPoint presentation? କ'ଣ କହିଲା ନା ଆମର ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ ବା ପିପିଟି, ପିପିଟିର ନେକ୍ସଟ ସ୍ଲାଇଡ୍, ଭାବି ନିଅନ୍ତୁ ଆମେ 4 ନମ୍ବର ସ୍ଲାଇଡ୍ ବା 3 ନମ୍ବର ସ୍ଲାଇଡ୍ ବା 2 ନମ୍ବର ସ୍ଲାଇଡ୍ରୁ ଅଛୁ, ସେଇ ସ୍ଲାଇଡ୍ରୁ ଆପଣଙ୍କୁ ନେକ୍ସଟ ସ୍ଲାଇଡ୍କୁ ଯିବାର ଅଛି। 5 ନମ୍ବର କି 4 ନମ୍ବର କି 3 ନମ୍ବର, ନେକ୍ସଟ ସ୍ଲାଇଡ୍କୁ ଯିବାକୁ ହେଲେ ଆମକୁ କେଉଁ ସର୍ଟକଟ୍ କି ବ୍ୟବହାର କରିବାକୁ ପଡ଼େ? କରେକ୍ଟ ଆନ୍ସର୍ କ'ଣ ହେବ? ଆପଣ କହିବେ option D, page down. Page down ଯାଇକି ଆମକୁ କ୍ଲିୟର କରିବାକୁ ବା ପ୍ରେସ୍ କରିବାକୁ ପଡ଼ିବ। ଅପସନ୍ ଡି ହେଇଯିବ ଯାଇକି ଆମର କୋଶ୍ଚିନ୍ ନମ୍ବର 18ର କରେକ୍ଟ ଆନ୍ସର୍। ଯଦି ପ୍ରିଭିୟସ୍ ସ୍ଲାଇଡ୍ ଯଦି ପଚାରିବ, ପ୍ରିଭିୟସ୍ ସ୍ଲାଇଡ୍କୁ ଯିବାକୁ ହେଲେ କ'ଣ କହିବେ? ଏଠି ତ ଆପଣ ଜାଣିଲେ ନେକ୍ସଟ ସ୍ଲାଇଡ୍କୁ ଯିବାକୁ ହେଲେ ଆମକୁ ପେଜ୍ ଡାଉନ୍ ମାରିବାକୁ ପଡ଼ିବ, କିନ୍ତୁ ଯଦି ପଚାରି ଦେଇଥାନ୍ତା ପ୍ରିଭିୟସ୍ ସ୍ଲାଇଡ୍କୁ ଯିବାକୁ ହେଲେ, ଆପଣ କହିଥାନ୍ତେ ପେଜ୍ ଅପ୍। ନୋଟ୍ କରନ୍ତୁ, ପେଜ୍ ଅପ୍। ପ୍ରିଭିୟସ୍ ସ୍ଲାଇଡ୍ କଥା ପଚାରିଥିଲେ ଆପଣ କହିବେ ପେଜ୍ ଅପ୍। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 19। ଏଠି କ୍ୱେଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ। Alt plus dash, Alt plus dash is used to open the file tab menu in PowerPoint. କ୍ୱେଶ୍ଚିନ୍ଟି କହୁଛି କି ପାୱାର ପଏଣ୍ଟରେ ଫାଇଲ୍ ଟ୍ୟାବ୍ଟାକୁ ଓପନ୍ କରିବାକୁ ହେଲେ, ଫାଇଲ୍ ଟ୍ୟାବ୍ ମେନୁଟାକୁ ଓପନ୍ କରିବାକୁ ହେଲେ ଆମେ ଅଲ୍ଟ ସହିତ କେଉଁ କି ବ୍ୟବହାର କରିଥାଉ? ଅଲ୍ଟ ସହିତ କେଉଁ କି ବ୍ୟବହାର କରିବା ଦ୍ୱାରା ପାୱାର ପଏଣ୍ଟର ଯାଇକି ଆମର କ'ଣ ନା ଫାଇଲ୍ ଟ୍ୟାବ୍ ମେନୁଟା ଆମର ଓପନ୍ ହୋଇଥାଏ? କରେକ୍ଟ ଆନ୍ସର୍ କ'ଣ? ଆପଣ କହିବେ ଅପସନ୍ ଏ, ଏଫ୍, ଯେ କି ଅଲ୍ଟ ପ୍ଲସ୍ ଏଫ୍ ବ୍ୟବହାର କରିବା ଦ୍ୱାରା ଆମର କ'ଣ ହୋଇଥାଏ ନା ପାୱାର ପଏଣ୍ଟର ଫାଇଲ୍ ଟ୍ୟାବ୍ ମେନୁଟା ଓପନ୍ ହୋଇଥାଏ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 20। କ୍ୱେଶ୍ଚିନ୍ଟି କହୁଛି, which key is used to open review tab in MS PowerPoint 2019? ବଢ଼ିଆ କ୍ୱେଶ୍ଚିନ୍ ପଚାରିଲା। ଦେଖନ୍ତୁ କ'ଣ 2019 ଦେଖି ଆପଣ କହୁଥିବେ କ୍ୱେଶ୍ଚିନ୍ଟା ଭୁଲ ଅଛି ନା। ଏଠି କ୍ୱେଶ୍ଚିନ୍ଟି କହୁଛି କି 2019ର କେଉଁ କି ବ୍ୟବହାର କରିବା ଦ୍ୱାରା 2019ର ଯେଉଁ ଆମର ରହିଲା MS power point 2019 ଯେ କି ତାକୁ ଆମେ ଓପନ୍ କରିପାରିବା? Use review tab, use review tab କୁହନ୍ତୁ, ଓପନ୍ କରିପାରିବା। କରେକ୍ଟ ଆନ୍ସର୍ କ'ଣ ହେବ? 2019ରେ ଯେଉଁ ଆମର MS power point ରହିଲା, 2019 MS power ପଏଣ୍ଟଟାକୁ ଆମେ କ'ଣ କରିବା ନା ଆମର ଓପନ୍ ରିଭ୍ୟୁ କରିପାରିବା। କୁହନ୍ତୁ, କେଉଁ କି ବ୍ୟବହାର କରିବା ଦ୍ୱାରା? କରେକ୍ଟ ଆନ୍ସର୍ କ'ଣ ହେବ? ଆପଣ କହିବେ option A, Alt plus R। Alt plus R ବ୍ୟବହାର କରିବା ଦ୍ୱାରା ଆମେ କ'ଣ ନା ରିଭ୍ୟୁ ଟ୍ୟାବ୍କୁ ଓପନ୍ କରିପାରିବା। ଅପସନ୍ ଏ ହେଇଯିବ ଯେ କି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 21. Which shortcut key is used to cut the selected text or slide? କ'ଣ କହିଲା? କହୁଛି କି କେଉଁ କି ବ୍ୟବହାର କରିବା ଦ୍ୱାରା ଆମେ ଗୋଟେ କଟ୍ କରିପାରିବା, କାଟିପାରିବା। କ'ଣ ନା ଆମର ସିଲେକ୍ଟେଡ୍, ଯାହାକୁ ସିଲେକ୍ଟ କରିଥିବା ଯେଉଁ ଟେକ୍ସଟ ଏବଂ ଯେଉଁ ସ୍ଲାଇଡ୍, ଯେଉଁ ଟେକ୍ସଟ ଏବଂ ସ୍ଲାଇଡ୍କୁ ଆମେ ସିଲେକ୍ଟ କରିଥିବା, ସେଇଟାକୁ ଆମେ କାଟିପାରିବା କେଉଁ କି ମାଧ୍ୟମରେ? କ୍ୱେଶ୍ଚିନ୍ ନମ୍ବର 21ର କରେକ୍ଟ ଆନ୍ସର୍ କ'ଣ ହେବ? ଆପଣ କହିବେ option D, Control plus X। Control plus X ବ୍ୟବହାର କରିବା ଦ୍ୱାରା ଆମେ ଗୋଟେ ଟେକ୍ସଟ ହେଉ, ସିଲେକ୍ଟେଡ୍ ଟେକ୍ସଟ ହେଉ ବା ସ୍ଲାଇଡ୍ ହେଉ, ତାକୁ ଆମେ କଟ୍ କରିପାରିବା। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 22. Which shortcut key is used to open the print layout view in PowerPoint? କ୍ୱେଶ୍ଚିନ୍ଟି କ'ଣ କହିଲା ନା ଆମର କେଉଁ କି ବ୍ୟବହାର କରିବା ଦ୍ୱାରା କ'ଣ ହୋଇଥାଏ ନା ଆମର ପାୱାର ପଏଣ୍ଟର ଯାଇକି ଆମର କ'ଣ ନା ପ୍ରିଣ୍ଟଟାକୁ ଯାଇକି ପ୍ରିଣ୍ଟ ଲେଆଉଟ୍ ଭ୍ୟୁ, ପ୍ରିଣ୍ଟଟାକୁ ଆମେ ଦେଖିପାରିବା। କୁହନ୍ତୁ, ଓପନ୍ ଯାଇକି ଆମେ ତାକୁ ଦେଖିପାରିବା ବା ତାକୁ ଆମେ ଖୋଲିପାରିବା, ପ୍ରିଣ୍ଟ ଲେଆଉଟ୍ ଭ୍ୟୁଟାକୁ ଖୋଲିପାରିବା। କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 22ର? Option B, Control plus F2। Control plus F2 ବ୍ୟବହାର କରିବା ଦ୍ୱାରା ଆମର ପାୱାର ପଏଣ୍ଟରେ ଯେଉଁ ଆମର କ'ଣ ନା ଆମର ପ୍ରିଣ୍ଟ ଲେଆଉଟ୍ ଭ୍ୟୁଟାକୁ ଆମେ ଦେଖିପାରିବା ବା ତାକୁ ଓପନ୍ କରିପାରିବା। ଅପସନ୍ ବି ହେଇଯିବ ଯେ କି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 23। କ୍ୱେଶ୍ଚିନ୍ଟି କ'ଣ କହିଲା ନା which shortcut key is used to copy selected text or slide in PowerPoint? କେଉଁ କି ବ୍ୟବହାର କରିବା ଦ୍ୱାରା ଆମର ପାୱାର ପଏଣ୍ଟରେ ଯାଇକି ଆମେ କ'ଣ କରିପାରିବା ନା ସିଲେକ୍ଟେଡ୍ ଯେ କି ଟେକ୍ସଟ ଗୁଡ଼ାକ କପି କରିପାରିବା, ଟେକ୍ସଟ ହଉ ବା ସ୍ଲାଇଡ୍ ହଉ, ଆମର ପାୱାର ପଏଣ୍ଟର ଯେ କି ଆମେ ଟେକ୍ସଟ ହଉ ବା ସ୍ଲାଇଡ୍ ହଉ, ତାକୁ ଆମେ କପି କରିପାରିବା। କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? ଆପଣ କହିବେ option D, Control plus insert। Control plus, ଆପଣମାନେ ଜାଣିଛନ୍ତି କପିର ଯେ କି ଆମର କ'ଣ Control plus C, Control plus C click କରିବା ଦ୍ୱାରା ଆମର କପି ହେଇଥାଏ। ଯଦି କଣ୍ଟ୍ରୋଲ ପ୍ଲସ୍ ସି ନଥିବ, ଆପଣମାନେ କରିବେ କି option D, Control plus insert। Control plus insert ବ୍ୟବହାର କରିବା ଦ୍ୱାରା ଯିଏକି ଆମର ପାୱାର ପଏଣ୍ଟରେ ଯେଉଁ ଆମେ ସିଲେକ୍ଟ କରିଥିବା, ଆମେ ଯେଉଁ ସିଲେକ୍ଟେଡ୍ ଟେକ୍ସଟ ଏବଂ ସ୍ଲାଇଡ୍ ଗୁଡ଼ାକୁ ଆମେ କପି କରିପାରିବା। ଅପସନ୍ ଡି ହେଇଯିବ ଯେ କି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 24. Dash shortcut key is used to paste the copy text or slide. ବଢ଼ିଆ କ୍ୱେଶ୍ଚିନ୍। କେଉଁ ସର୍ଟକଟ୍ କି ବ୍ୟବହାର କରିବା ଦ୍ୱାରା ଯିଏକି ଆମର କ'ଣ ନା ଆମେ ଯେଉଁ କପି କରିଥିବା ଟେକ୍ସଟ ଏବଂ ସ୍ଲାଇଡ୍ ଗୁଡ଼ାକ ତାକୁ ଆମେ ପେଷ୍ଟ କରିପାରିବା? ପ୍ରଥମେ ଆପଣଙ୍କୁ ପଚାରିଲା କି କପି କରିବା ପାଇଁ, ଏଠି କହିଲା କି ଆମେ ଯେଉଁ କପି କରିଥିବା ଟେକ୍ସଟ ଏବଂ ସ୍ଲାଇଡ୍ ଗୁଡ଼ିକ ତାକୁ ଆମେ କେଉଁ ସର୍ଟକଟ୍ କି ବ୍ୟବହାର କଲେ ସେସବୁ ପେଷ୍ଟ ହେଇପାରିବ। କରେକ୍ଟ ଆନ୍ସର୍ କ'ଣ ହେବ? ଆପଣ କହିବେ option D, Shift plus insert। Shift plus insert ବ୍ୟବହାର କରିବା ଦ୍ୱାରା ଆମର ଯେଉଁ ଟେକ୍ସଟ ଗୁଡ଼ାକୁ ଆମେ କପି କରିଥିବା ବା ସ୍ଲାଇଡ୍ ଗୁଡ଼ାକୁ କପି କରିଥିବା, ତାକୁ ଆରାମସେ ପେଷ୍ଟ କରିପାରିବା। ବୁଝିପାରିଲେ? ଚାଲନ୍ତୁ ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 25। କ୍ୱେଶ୍ଚିନ୍ଟି କହୁଛି, which shortcut key is used to activate the pen tool during slide show in PowerPoint? ଯେ କି ଆମର ପାୱାର ପଏଣ୍ଟରେ ସ୍ଲାଇଡ୍ ଶୋ, ପାୱାର ପଏଣ୍ଟରେ ସ୍ଲାଇଡ୍ ଶୋ ଦ୍ୱାରା କେମିତି ପେନ୍ ଟୁଲ୍କୁ ଆକ୍ଟିଭେଟ୍ କରିପାରିବା? ଆମର ଯେଉଁ ପାୱାର ପଏଣ୍ଟରେ ସ୍ଲାଇଡ୍ ଶୋ ଦ୍ୱାରା, ଏଇ ସ୍ଲାଇଡ୍ ଶୋ ମାଧ୍ୟମରେ ଆମେ କେମିତି କ'ଣ ନା ଏଇ ଯେଉଁ ପେନ୍ ଟୁଲ୍ ବକ୍ସ ରହିଲା, ପେନ୍ ଟୁଲ୍, ଆକୁ ଆମେ ଆକ୍ଟିଭେଟ୍ କରିପାରିବା। କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 25ର? ଆପଣ କହିବେ option C, Control plus P। Control plus P ବ୍ୟବହାର, ସର୍ଟକଟ୍ କି ବ୍ୟବହାର କରିବା ଦ୍ୱାରା ଆମେ ପାୱାର ପଏଣ୍ଟରେ ସ୍ଲାଇଡ୍ ଶୋ ଦ୍ୱାରା ପେନ୍ ଟୁଲ୍ ବକ୍ସକୁ ଯାଇକି ଆକ୍ଟିଭେଟ୍ କରିପାରିବା। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 26.
Which shortcut key is used to center the text in a slide? କ୍ୱେଶ୍ଚିନ୍ଟି କହୁଛି ଆମର ସ୍ଲାଇଡ଼ରେ ବୁଝ, କ୍ୱେଶ୍ଚିନ୍ ଭଲ କିନା ବୁଝନ୍ତୁ। ଆମର ସ୍ଲାଇଡ଼ରେ ଟେକ୍ସଟକୁ କେମିତି ପୁରା ସେଣ୍ଟରକୁ ଆଣିବା? ସେଣ୍ଟରକୁ ଭାବି ନିଅନ୍ତୁ ଆପଣଙ୍କ ଇଏ କର୍ଣ୍ଣରରେ ଅଛି, ଠିକ୍ ଅଛି, ବା ସେଣ୍ଟରରେ ନାହିଁ। ଆପଣ କେମିତି କେଉଁ କି ବ୍ୟବହାର କରିବା ଦ୍ୱାରା ଆମର ପୁରା ସେଣ୍ଟରକୁ କ'ଣ ନା ଆମର ସେ କି ଗୁଡ଼ାକ ଆସିବ, ସେ ଟେକ୍ସଟ ଗୁଡ଼ାକ ଆସିବ? ଆମେ ଯେଉଁ ଟେକ୍ସଟ ଟାଇପ୍ କରିଥିବା ବା ପେଷ୍ଟ କରିଥିବା ବା କପି କରିଥିବା, ସେସବୁ ଟେକ୍ସଟ ଗୁଡ଼ାକ ଆମେ ଯେମିତି ପୁରା ସେଣ୍ଟରକୁ ଆଣିପାରିବା, କେଉଁ କି ବ୍ୟବହାର କରିବା ଦ୍ୱାରା? କରେକ୍ଟ ଆନ୍ସର୍ କ'ଣ ହେବ? ଆପଣ କହିବେ option B, Control plus E। Control plus E ବ୍ୟବହାର କରିବା ଦ୍ୱାରା ଯେ କି ଆମେ ଆମର ଟେକ୍ସଟ ଗୁଡ଼ାକୁ ସେଣ୍ଟରକୁ ଆଣିପାରିବା। ଅପସନ୍ ବି ହେଇଯିବ ଯେ କି ଆମର ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 27. Which shortcut key is used to close presentation? ଆମର ପ୍ରେଜେଣ୍ଟେସନଟାକୁ କ୍ଲୋଜ୍, ବନ୍ଦ କରିବାକୁ ହେଲେ କେଉଁ କି ବ୍ୟବହାର ଆମେ କରିବା? କରେକ୍ଟ ଆନ୍ସର୍ କ'ଣ ହେବ? ଆପଣ କହିବେ option C, Control plus W। Control plus W ବ୍ୟବହାର କରିବା ଦ୍ୱାରା ଆମେ ଯେଉଁ ପ୍ରେଜେଣ୍ଟେସନଟା ଆମର ସେଇଟା ଆମର କ୍ଲୋଜ୍ ହୋଇଥାଏ। ଅପସନ୍ ସି ହେଇଯିବ ଏଠି ଆମର କରେକ୍ଟ ଆନ୍ସର୍। ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ବହୁତ ହେଲ୍ପଫୁଲ୍ ରହୁଛି। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିକି ଭିଡ଼ିଓଟିକୁ ସେୟାର କରନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁନି, ତେବେ ଆପଣ ଆମକୁ ଆପଣଙ୍କର ଓପିନିଅନ୍ ଦେଇକି ଯାଆନ୍ତୁ କି କ'ଣ ପାଇଁ ଆପଣଙ୍କୁ ଭଲ ଲାଗିଲାନି। ଆମେ ଚେଷ୍ଟା କରିବୁ କି ଆମର ଯେଉଁଠି ବି ଭୁଲ ଥିବ ତାକୁ ଆମେ ସୁଧାରିବା ପାଇଁ। କ୍ଲିଅର? ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ ଆସୁଛି। ଜୟ ଜଗନ୍ନାଥ।